ବଜରଙ୍ଗୀ ଭାଇଜାନ ଫେମସ୍ ଯୋଉଠି ବି ସୁଟ୍ ହେଇଛି, ଆପଣଙ୍କୁ ପୁରା ଡିଟେଲ୍ସରେ ସେୟାର କରିବି, ଲୋକେସନ୍ ଦେଖେଇବି। ନେଇଯାଅ। ଆଜ ତ ଖାଲି ସୋନମାର୍ଗ ନା, ଏଇଠୁ ଡାଇରେକ୍ଟ ଯାହା ଯାଇକି ବ୍ୟାକ୍ କରିବାର ଅଛି, କାଲି ପାଇଁ ପ୍ଲାନ୍ କରିବାର ଅଛି। କେତେ ସୁନ୍ଦର ଅଛି, ଆପଣ ଦେଖନ୍ତୁ ଏ ସର୍ଟଟା, ମୋତେ କହିବେ କେମିତି ଲାଗୁଛି ଆପଣଙ୍କୁ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 12 ତାରିଖ, ଯାହାକି ମୁଁ ଅଛି କାଶ୍ମୀର ଟ୍ରିପ୍ରେ, ଓଡ଼ିଶାରୁ କାଶ୍ମୀର ଟ୍ରିପ୍ରେ। ଆଜି ହେଉଛି ମୋର ଡେ 3। ଆଜି ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛି ବହୁତ ଲେଟ୍ରେ, କହୁଛି ପାଇଁ ଆଜି ଯିବାର ଅଛି ଟିକେ ସୋନମାର୍ଗ, କିନ୍ତୁ ଆମକୁ ଇକବାଲ ଭାଇ କହିଥିଲେ ଯେ ଜଲ୍ଦି ବାହାରିବ, କିନ୍ତୁ ଲେଟ୍ ହେଇଗଲା। କାରଣବଶତଃ ହୋଟେଲରେ କିଛି ପ୍ରୋବ୍ଲେମ୍ ହେଇଗଲା। ତ ଆସିଲା ବେଳକୁ ସେ ଆଜି ଆମ ପାଇଁ ତାଙ୍କ ଆଡ଼ୁ ଚା ଆଉ ରୁଟି ଆଉ ଏପଟେ ନଡ଼ିଆ ବିସ୍କୁଟ ନେଇକି ଆସିଲେ। ଆଉ ଏଇଟା ମସ୍ତ, ମାନେ ଦୁଇଟାକ ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ମୁଁ ଆଉ ଟିକେ ପରେ ଇକବାଲ ଭାଇଙ୍କି ପଚାରି କହିବି ଏଇଟାକୁ କ'ଣ କୁହାଯାଏ ଏପଟେ। ଆଉ ଟେଷ୍ଟ ତ ଅସମ ହିଁ ଅଛି ଏପଟେ। ଆମେ ଭାବୁଥିଲୁ ବ୍ରେକଫାଷ୍ଟ କରିବୁ ବାଟରେ, କିନ୍ତୁ ଏଇଟା ହେଇଗଲା ବୋଲି ବ୍ରେକଫାଷ୍ଟ ଆମର। ଆଜି ଅଛି ପୁରା ସୋନମାର୍ଗକୁ ଏକ୍ସପ୍ଲୋର କରିବାର। ସୋନମାର୍ଗରେ କ'ଣ ରହିବ କ'ଣ ନାହିଁ ଆପଣଙ୍କୁ ଡିଟେଲ୍ସରେ କହିବି। ବାହାର ତ ବହୁତ ହି ଫଗ୍ ଟାଇପ୍ର ହେଇଛି ଆଜି, କାରଣ ଏପଟେ ଅଛି କ୍ଲାଉଡି, ବର୍ଷା ହବାର ଅଛି ବୋଲି। ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ହବ ଦେନ୍ ଏଠି ସ୍ନୋଫଲ୍ ହବାର ଚାନ୍ସ ଅଛି।
पतला होता है एक, इससे सफेद होता है, वो वाइट होता है।
जी।
इससे पतला होता है, उसको बोलते हैं लवासा।
लवासा, बस ये है गिरदा।
ये गिरदा है, उसको बोलते हैं लवासा। फिर जब शाम के टाइम में जो हम नमकीन चाय पीते हैं, उसको भी एक वो मोटा होता है ऐसे।
जी।
उसको बोलते हैं चोचवोरो, चोचवोरो।
ଚୋଚବୋରୋ।
हाँ।
ଟେଷ୍ଟ ବହୁତ ହି ଅସମ ଅଛି। ଯେମିତି ବି କହିଲେ ଆମେ ଯେମିତି ରୁଟି ଖାଉଛୁ ଅଟାରେ, ଏଇଟା ମଇଦାର ଅଛି, କିନ୍ତୁ ବହୁତ ହି ଟେଷ୍ଟ ଅଛି। ଚା ସହିତ ବଢ଼ିଆ ଅଛି। ଆଗକୁ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଡିଟେଲରେ ସେୟାର କରିବି। ଯଦି ସ୍ନୋଫଲ୍ ହେଇଗଲା ଆପଣଙ୍କୁ ବି ଦେଖେଇବି, ନିଜେ ବି ମଜା ନେବି। Stay tune.
वही जनाब।
ଏଇଟା ଆଜିର ଫାର୍ଷ୍ଟ ଷ୍ଟପ୍ ପଏଣ୍ଟ ସୋନମାର୍ଗ ଯିବା ବାଟରେ। ଏଠି ଅଛି ଗ୍ଲେସିୟର ଢାବା, ପିଓର ଭେଜିଟେରିଆନ। ଇକବାଲ ଭାଇଙ୍କ ସବୁ ରେକମେଣ୍ଡେସନ ବହୁତ ଭଲ ରହୁଛି। ଦେଖିବା ଏଠାର ଖାଇବା କ'ଣ କେମିତି ରହୁଛି। ଏବେ ଆପଣ ଟିକେ ନଜାରାର ମଜା ନିଅନ୍ତୁ। ଥଣ୍ଡା ପୁରା ଅଲଗା ଲେବୁଲର ହେଉଛି, ପବନ ଯୋଉ ଭଳିଆ ହେଉଛି ୟାର। ଏକରେ ଗ୍ଲେସିୟର ପାଖରେ ବି ଆମେ ଯାଉଛେ ଏଇ ଗ୍ଲେସିୟର ପଏଣ୍ଟକୁ, ଆଉ ତାପରେ ଏପଟ ସାଇଡ୍ରେ ଯୋଉ ଯାଉଛେ ଏଇଟା ହେଉଛି ସିନ୍ଧ ରିଭର। ଏଠି ପାଣି କମ୍ ଅଛି, ଆହୁରି ଯାହା ବି ଇଏ ରିଭର ବି ଗ୍ଲେସିୟର ଉପରେ ହିଁ ଡିପେଣ୍ଡ ଅଛି, ସ୍ନୋଫଲ୍ ଉପରେ। ଦେଖାଯାଉ। ଏଠି ଯୋଉଠି ବି ଯାହା ଅର୍ଡ଼ର କରୁଛି ଓନ୍ଲି ଭେଜରେ। ଆଉ ପରାଠା ତ ମୋର ଫେଭରେଟ୍ ହେଇଯାଇଛି, ଆଲୁ ପରାଠା। ଆଲୁ ପରାଠା ସହିତ ଚା, ଟେଷ୍ଟ is Assam. ବାପ ଇଏ ଗୋଟେ ଅଛି ଜଷ୍ଟ ଗ୍ଲେସିୟର ଢାବା ଫ୍ରଣ୍ଟରେ, ଇଗଲ ଇକୋ କୟ ତୁଫାନି 34 ଆଜ ରାଜବୀର ଦ୍ୱାର, ଇଣ୍ଡିଆନ୍ ଆର୍ମି ବେସ୍ କ୍ୟାମ୍ପ। ଏମିତି କିଛି ଅଛି ଇଏ କ୍ୟାମ୍ପ।
15-20 हाइट में इधर बीच में खाना।
ଜାଣିନି ଆପଣଙ୍କ ଉପରେ ଦେଖାଯାଉଛି କି ନାହିଁ, ଏତେ ଉପରେ ଘର ଅଛି, ଲୋକ କେମିତି ରହୁଛନ୍ତି। जिनका नाम सोता था, वो सुसाइड कर लिया था, ତ ସେଥିପାଇଁ ଆକୁ ସୁଇସାଇଡ୍ ପଏଣ୍ଟ। ୱାଓ, ଦେଖନ୍ତୁ ଖାଲି ସିନ୍। ये ମୋ ଘୋଡ଼ା ନା ରାଜୁ, ये होता है। ୱାଓ, କଣ କହୁଛି ନା, କ୍ୟାମେରା ଡେସ୍କ୍ରାଇବ୍ କରିପାରିବନି ମୁଁ କ'ଣ ଦେଖୁଛି। ଫିର୍ ବି ଆପଣଙ୍କୁ ବେଷ୍ଟ ବେଷ୍ଟ ଆପଣଙ୍କୁ ଦବା ପାଇଁ। ତ ଭ୍ୟୁଜ୍ ଦେଖନ୍ତୁ କ'ଣ କେମିତି ଆସୁଛି। जी।
भगवान के जो उसके वाले ना
जी। ओहो जी। ଏଇ ଯୋଉ ପଡ଼ିଆଟା ଦେଖୁଛନ୍ତି ନା, ଏଇଟା ଆମର ସୋନମାର୍ଗରେ ଅଛି, ଯୋଉଟାକି ଅଛି ଧର୍ମେନ୍ଦ୍ରର ଏଲାନି ଜାଙ୍ଗ, ଏଇଠି ହିଁ ସୁଟ୍ ହେଇଥିଲା।
କୋଉଠୁ କୋଉଠୁ ଆମେ ଆସିଛୁ, ଲୋକ ବି ଏମିତି ଆସୁଛନ୍ତି। ବହୁତ ସାରା ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିବ ଆପଣଙ୍କର। ଯଦି ବି ଆପଣ କେବେ ବି ପ୍ଲାନ୍ କରୁଛନ୍ତି ଆସିବା ପାଇଁ କାଶ୍ମୀର, ତ ସୋନମାର୍ଗ ଯେମିତି ହେଲେ ଆସନ୍ତୁ, ଏକ୍ସପିରିଏନ୍ସ ବହୁତ ହି ଲାଜବାବ ରହିବ ଆପଣଙ୍କର। ଦେଖନ୍ତୁ, ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ କାଶ୍ମୀରରେ ସ୍ନୋଫଲ୍ ହିଁ ହେଲେ ଯିବା। ମୁଁ କିନ୍ତୁ ଏଇଟା ରେକମେଣ୍ଡ କରିବି, ସ୍ନୋଫଲ୍ ହଉ କି ନ ହଉ, ଆପଣ ଆସନ୍ତୁ। କାଶ୍ମୀରରେ ବହୁତ ସାରା ଜିନିଷ ଏମିତି ଅଛି, ଆପଣ ଦେଖିବେ, ଏକ୍ସପ୍ଲୋର କରିପାରିବେ, ବହୁତ ହି ମଜା ନେଇପାରିବେ। ଶୁଣନ୍ତୁ, ଏଇଟା ତ କହିପାରିବାନି, ନେଚର ଉପରେ ଡିପେଣ୍ଡ କରେ, ଭଗବାନଙ୍କର କ'ଣ ଥିବ କ'ଣ ନାହିଁ। ସ୍ନୋଫଲ୍ ହେବ ନ ହେବ, କେବେ ହେବ କହିହେବନି। ଏଠାର ଲୋକ ଯେମିତି ମାନୁଛନ୍ତି, ଆମେ ଯଦି କିଛି ଭୁଲ କରିଛୁ, ଗୁନାହ କରିଛୁ, ସେଥିପାଇଁ ଭଗବାନ ଉପରେ ନାରାଜ ଅଛନ୍ତି। ଆଉ ଲୋକଙ୍କର କିଛି ମତ ଅଛି, ଯେମିତି ୱାର୍ ଚାଲିଥିଲା, ତା ଇଫେକ୍ଟ ପଡ଼ୁଛି। ଆଉ ଲୋକଙ୍କର ବି ଏଇଟା ବି ଅଛି, ଗ୍ଲୋବାଲ ୱାର୍ମିଂ ଚାଲିଛି, ସେଥିପାଇଁ ବି ହେଇଥାଇପାରେ। ଲେକିନ୍ ଯେତିକି ବି ଅଛି ନା, ତାକୁ ଏକ୍ସପ୍ଲୋର କଲେ ଆପଣ ବହୁତ ହି ଖୁସି ହେବେ। ତ ଯେମିତି ହେଲେ ଆପଣ କାଶ୍ମୀର ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ ଆଉ ନିଜେ ବହୁତ ସାରା ମଜା ନିଅନ୍ତୁ। ଯଦି ତାଙ୍କୁ ଶୋଷ ଲାଗୁଛି, ସେ ମନକୁ ମନ ଯାଇକି, ଗେଷ୍ଟ ବି ବସିଥାନ୍ତୁ, ଟୁରିଷ୍ଟ, ସେ ନିଜେ ବସିକି ପାଣି ପିଇ ଦେଉଛନ୍ତି। ଏଠି ଅମିତାଭ ବଚ୍ଚନ ଫିଲ୍ମ ସୁଟିଂ ହେଇଥିଲା, ସତ୍ତେ ପେ ସତ୍ତା। ୱାଓ, କ'ଣ କହିବି ୟାର, ଲୋକେସନ୍ ୱାଓ, ଜଷ୍ଟ ଆମେଜିଂ। ଏଠି ଗୋଟେ ଷ୍ଟେପ୍ ପଏଣ୍ଟ ଥିଲା, ଯୋଉଟାକି ଟିକେ ଓହ୍ଲେଇଥିଲୁ। ଏଠି ସ୍ଲେଜିଂ ଫ୍ଲେଜିଂ ହେଉଛି, ଯୋଉଟାକି ମୋର କରିବାର ନାହିଁ, ଯାହାକି ରିସ୍କ ନେବାର ନାହିଁ, ଆଉ ଏଠି ରହିବାର ନାହିଁ କି ଅଧିକ ଟାଇମ୍ ୱେଷ୍ଟ କରିବାର ନାହିଁ। ଆମକୁ ଯିବାର ଅଛି ମେନ୍ ପଏଣ୍ଟ, ଆପଣଙ୍କୁ ଯୋଉ ଦେଖେଇ ବଜରଙ୍ଗୀ ଭାଇଜାନ ଯୋଉ ସୁଟ୍ ହେଇଥିଲା, ସେଇଠିକି ଯିବା, ସେଇଠି ଦେଖେଇବା। ଏଇ କିଛି ଏଠାର ସିନେରୀ ରହୁଛି, ଖାଲି ଘୋଡ଼ା ହିଁ ଘୋଡ଼ା, ଖାଇବା ପିଇବା ଯାହା କରିପାରିବେ ଆପଣ। କେମିତି ଲାଗୁଛି କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣ ଯୋଉ କହୁଥିଲି ବଜରଙ୍ଗୀ ଭାଇଜାନ ପଏଣ୍ଟ, ଆପଣ ଯଦି ମାର୍କ କରିପାରୁଥିବେ ଟିକେ ଦେଖିବେ ଏଇଠି। ଏଇଟା ଟିକେ ସେ ଟାଇମ୍ରେ ଏପ୍ରିଲ ମାସରେ ଥିଲା, ଏଇ ଗଛରେ ଟିକେ ଟିକେ ପତ୍ର ଥିଲା। ଏଇଠି ଏଇ ପଏଣ୍ଟରେ ଲାଷ୍ଟ ସୁଟିଂଟା ହେଇଥିଲା। I Hope ଆପଣଙ୍କୁ ଦେଖାଯାଉଥିବ ଆଉ ଭଲ ବି ଲାଗୁଥିବ। ୱାଓ, I Hope ଦେଖନ୍ତୁ ସିନେରୀଟା କ'ଣ କେମିତି ରହୁଛି, ବହୁତ ହି ମଜାଦାର ଅଛି ଲାଗୁଥିବ। I Hope ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଓ ଜନ୍ନତ! ଫାଇନାଲି ତିନିଟା ଟ୍ରାକ୍ ପଏଣ୍ଟର ଏଣ୍ଡ। ଯେମିତି ସୂର୍ଯ୍ୟ ସାଇଡ଼ରୁ ଆସିଲା ପରେ ଯେଉଁ ଥଣ୍ଡା ହେଉଛି ନା, ଏଠି ବି ରିଟର୍ଣ୍ଣର ଟାଇମ୍, ଏବେ ଯାଉଛୁ। I Hope ଆପଣଙ୍କୁ ସବୁ ଭଲ ଲାଗୁଥିବ। ଏଇ ଯେଉଁ ସବୁ ଗଛ ଦେଖୁଛନ୍ତି ନା, ଏ ଯାହାକୁ ଏଠାରେ କୁହନ୍ତି ଦିଦାର ପେଡ଼, ଯେଉଁ ହାଉସ୍ ବୋଟ୍ ଯେତିକି ବହୁତ ଷ୍ଟ୍ରଙ୍ଗ କାଠ, ଏଥିରେ ବହୁତର ଉଡେନ୍ କାମ ଏଥିରେ ହୁଏ ବହୁତ ସାରା, ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଏଇ ପଏଣ୍ଟକୁ ଆମେ ତ ଯାଇଥିଲୁ, ଆପଣଙ୍କୁ ଦେଖାଉଥିଲି। ଏବେ ବ୍ୟାକ୍ କରିବା ଟାଇମ୍। ଆଉ ଯଦି କିଛି ଭଲ ରହିବ ସେୟାର କରିବି, ନହେଲେ ଡାଇରେକ୍ଟ ଦେଖା ହେବ ଗାଡ଼ିରେ। Government area. Wow, the view! ଆଉ ଜି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ମିଳିଛି। ଏବେ ରିସେଣ୍ଟ ପିକ୍ଚର ଯେଉଁ ଡଙ୍କି ରିଲିଜ୍ ହେଇଥିଲା, ତାର ବି ଏଠି ସର୍ଟସ୍ ବହୁତ ସାରା ଅଛି। ଏଠି ହରିୟାଲି ଥିଲା, ଏସବୁ ଥିଲା, ଏଇସବୁ କଟେଜ, ଏସବୁ ଏଇ ପଏଣ୍ଟରେ ବହୁତ ସାରା ସୁଟ୍ ହେଇଛି, recent movie Dunki. Wow, such a beauty place. Finally ଆସିକି ଏବେ ତଳେ ପହଞ୍ଚିଲୁ, ପହଞ୍ଚିବ ଅଳ୍ପ ଟାଇମ୍ ଭିତରେ। Wow, huge. ଏ ତଳେ ରହିଲା ପାର୍କିଂ, ଆହୁରି ବି ତଳେ ଅଛି, ଆପଣଙ୍କୁ କେମିତି ଦେଖାଯାଉଥିବ ଜଣା ନାହିଁ।
मैं केस करने में ଯୋଉଠି ନା ଯୋଉଠି କେସ୍ କରୁଛି। ଦେଖନ୍ତୁ, 5ଟା 45 ହେଇଛି, ହେଲା। 6ଟା ବେଳକୁ ଖାଉଛି ମୁଁ ଆଳୁ ପରଟା ଆଉ ମସଲା ମ୍ୟାଗି ଆଉ ଚାଏ। ଏଇଟା ହେଉଛି ମୋର 3 ଦିନର ଡେଲି ରୁଟିନ୍ ଖାଇବା, ହେଲା। ଭାତ ରୁଟି ମୁଁ ଖାଇନି ଆଜି ଯାଏଁ ଆସିଲା ଦିନଠୁ। ଆଉ ଆହୁରି ବହୁତ କିଛି ଅଛି ଏ ବିଷୟରେ କହିବି ଆପଣଙ୍କ, ମାନେ କ'ଣ ଅଛି କ'ଣ ନାହିଁ, ବହୁତ କିଛି ଜିନିଷ ଆପଣଙ୍କୁ ଜଣେଇବାର ଅଛି। ହୋଟେଲ ବିଷୟରେ ହଉ, ଏ ବିଷୟରେ, ମାନେ ଆମର କାଶ୍ମୀର ବିଷୟରେ ହଉ, ଯାହା ହବ ଆପଣଙ୍କୁ ଲାଷ୍ଟକୁ ରୁମ୍କୁ ଯାଇ ଭଲସେ ସେୟାର କରିବି। ସେଇ ଯାଏ ରୁହନ୍ତୁ। ଫାଇନାଲି ଡେ 3 ଏଣ୍ଡ। ଏବେ ଆସି ରୁମ୍ରେ ବହୁତ ସାରା ମସ୍ତି ହେଇଛି, ବହୁତ ସାରା ଜିନିଷ ଯାହା ବି ଏକ୍ସପ୍ଲୋର କରିଛି, ଯାହା ବି ଦେଖିଛି ନିଜେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କାଲି ଏମିତି ପ୍ଲାନ୍ ଅଛି କି ଦୁଧପତ୍ରୀ ଯିବାର। ତ ଏ ହୋଟେଲଟା ମୋର ଥିଲା, 2 ଦିନ ଏକ୍ସଟେଣ୍ଡ କରିଥିଲି, 3 ଦିନ ଏକ୍ସଟେଣ୍ଡ କଲି, କାରଣ ଡେ 3 କାଲି ଯେମିତି ଦୁଧପତ୍ରୀରେ ଆପଣ ଭିଡ଼ିଓ ପାଇଯିବେ। ଦୁଧପତ୍ରୀ ପରେ ମୋର ଯିବାର ଅଛି ପହଲଗାମ, କାରଣ ସେଠି 2 ଦିନର ପ୍ଲାନ୍ ଅଛି, ତ ସେଠି ଷ୍ଟେ କରିବାର ଅଛି। ତ ସେଥିପାଇଁ ଏଇଠି ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିଦେଲି। ବହୁତ ହି ଦିନଟା ପୁରା ମଜାମସ୍ତିରେ ଗଲା। ଆଉ ଆପଣଙ୍କୁ ଯେମିତି କହୁଥିଲି ଭିଡ଼ିଓରେ, ମାନେ କାଶ୍ମୀର ବିଷୟରେ କହିବାକୁ ଗଲେ ବହୁତ ସାରା ଜିନିଷ ଜାଣିବାକୁ ପାଇଲି, ଜାଣୁଛି ବି। ଆଉ ଯେମିତିକି ଆଉ ଲୋକ ସବୁଠୁ ବେଷ୍ଟ, ବହୁତ ହି ଭଲ ଲୋକ। ଯେମିତି ମୁଁ ଆଉ ଗୋଟେ ଜିନିଷ ଏକ୍ସପିରିଏନ୍ସ କଲି, ଯେତେକ ଛୋଟ ହୋଟେଲ ହଉ କି ବଡ଼ ହୋଟେଲ ହଉ, ଯାହା ବି ଖାଇବା ଅର୍ଡ଼ର କରୁଛୁ, 100 ଟଙ୍କାର ବିଲ୍ ହଉ, 200 ଟଙ୍କାର ବିଲ୍ ହଉ, ମାନେ ଅଛି ନା ଗୋଟେ ଗୋଟେ ହୋଟେଲରେ ଆମେ ଯେମିତି ମୁଁ ଆସିଛି ଓଡ଼ିଶାରୁ, ମୁଁ ଯେମିତି ଫିଲ୍ କରେ, ଯଦି କେଉଁ ଜାଗାରେ ବସିଛ ନା ତମେ, ତ ସେ ଆମଠୁ ପଇସା ଅସୁଲି ଚାହାନ୍ତି ଯେମିତି, କିନ୍ତୁ ସେ ଜିନିଷଟା ଏଠି ନାହିଁ। ଛୋଟ ଜିନିଷ, ଆପଣ ଯଦି 4 ଜଣ ଅଛନ୍ତି, 5 ଜଣ ଅଛନ୍ତି, 2 ଜଣ ଅଛନ୍ତି, ଜଣେ ଯଦି ଗୋଟିଏ ଜିନିଷ ବି ଅର୍ଡ଼ର କରିଛନ୍ତି, ତ ସେଥିରେ ବି ସେ ହାପି, ସେ ବହୁତ ହି ଖୁସି। ବାରମ୍ବାର ପଚାରିକି ଆପଣଙ୍କୁ ରିଜେକ୍ଟ କରିବେନି। ଏ ଜିନିଷଟା ବହୁତ ହି ଭଲ ଲାଗିଲା। ଆଉ ଲୋକ ତ ସବୁଠୁ ବେଷ୍ଟ। ଆଉ ଆମର ଯିଏ ଡ୍ରାଇଭର ଭାଇ ଅଛନ୍ତି, ଇକବାଲ ଭାଇ, ସେ ତ ବହୁତ ହି ଭଲ। କିଛି ଜାଣିନାହାନ୍ତି, ଯଦି କିଛି ଜାଣିନି କେଉଁ ଜାଗାରେ କ'ଣ ସପିଂ କରିବାର ଅଛି, କ'ଣ ଅଛି, ସେ ଆମ ପାଇଁ ବି ବାର୍ଗେନ୍ କରିଦେଉଛନ୍ତି, ଆମ ପାଇଁ ବି ସେ ଅଲୱେଜ୍ ରେଡ଼ି। ଆଉ କ'ଣ କହିବି, ଆଉ ଯେତେ ବଢ଼େଇବି ଭିଡ଼ିଓଟା ଲମ୍ବା ହେଇଯିବ। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଜିର। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏ ସିରିଜଟା କେମିତି ଯାଉଛି, କ'ଣ ଯାଉଛି, କ'ଣ ଯଦି ବି କିଛି ଭୁଲ ରହୁଛି, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ ଜିନିଷ ବି ସେୟାର କରୁଛି ଏ ଭିଡ଼ିଓରେ ଯେତିକି ଅଛି, କାରଣ ଦେଖନ୍ତୁ, ମୁଁ ମୋବାଇଲରେ ହିଁ ଏଡ଼ିଟିଂ କରୁଛି ଆଉ କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କରୁଛି। ଫିର୍ ବି କେତେଟା ଜାଗାରେ କପିରାଇଟ୍ ଲାଗୁଛି। ମୁଁ ଏବେ ତାକୁ କିଛି ବି କରିପାରିବିନି, ଯାହା ଘରକୁ ଗଲେ ମୋ ଲ୍ୟାପିରେ କରିବି। ଆଉ ସେତିକି ଯାଏଁ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବା କାଲି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସେବେ ଯାଏ good night, take care, tata, see you, Jay Jagannath.